ପୋଲିସ ଚାକିରିର 46 ବର୍ଷ ପରେ ଅବସରପ୍ରାପ୍ତ 40 ପୋଲିସ ଅଧିକାରୀଙ୍କ ବନ୍ଧୁ ମିଳନ। ୧୯୭୭ ମସିହାରେ ପୋଲିସ ଚାକିରିରେ ଯୋଗ ଦେଇଥିଲେ ଓଡ଼ିଶାର ଶତାଧିକ ଯୁବକ। ଦୀର୍ଘ 46 ବର୍ଷ ପରେ ଚାକିରିରୁ ଅବସର ନେଇଥିବା ପୋଲିସ ଅଧିକାରୀମାନଙ୍କୁ ଏକାଠି କରିବାରେ ପ୍ରମୁଖ ଭୂମିକା ନେଇଥିଲେ ସାଥୀ ବସୁଦେବ ପଣ୍ଡା ଓ ପରଶୁରାମ ରାଉତ। ଯାହାଫଳରେ ବୁଧବାର ଦିନ 40 ଜଣ ଅବସରପ୍ରାପ୍ତ ପୋଲିସ ଅଧିକାରୀ କଟକ ସଦର ଥାନା ଅନ୍ତର୍ଗତ ପ୍ରତାପନଗର ସ୍ଥିତ ମା ଧାକୁଲେଇଙ୍କ ପୀଠରେ ଏକାଠି ହେବାର ସୁଯୋଗ ପାଇଥିଲେ। ଦୀର୍ଘଦିନ ପରେ ସାଙ୍ଗମାନେ ପରସ୍ପରକୁ ଦେଖି ଖୁସି ହେବା ସହିତ ଭାବର ଆଦାନ ପ୍ରଦାନ ସାଙ୍ଗକୁ ଭୋଜିଭାତ ଖାଇ ଖୁସି ମନାଇଥିଲେ। ଏହା ସହିତ ସେମାନଙ୍କୁ ଛାଡ଼ି ପରଲୋକ ଗମନ କରିଥିବା 29 ଜଣ ସାଙ୍ଗଙ୍କ ଅମର ଆତ୍ମାର ସଦ୍ଗତି ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯିବା ସହିତ ସେମାନଙ୍କ ପରିବାର ବର୍ଗଙ୍କୁ ସମବେଦନା ଜଣାଇଥିଲେ। ବେଣୁଧର ନନ୍ଦ, ରବୀନ୍ଦ୍ର କୁମାର ଜେନା, ସୁଭାଷ ସ୍ୱାଇଁ, ପ୍ରମୋଦ ଖମାରୀ, ଅନିଲ ଦାସ, ବଂଶୀଧର ବର୍ଦ୍ଧନଙ୍କ ସମେତ ବିଭିନ୍ନ ଜିଲ୍ଲାରୁ ଆସିଥିବା ସମସ୍ତ ଅବସରପ୍ରାପ୍ତ ସାଥୀମାନେ ଏହି ବନ୍ଧୁ ମିଳନରେ ଯୋଗ ଦେଇଥିଲେ। କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।